ଚୌକିନେ ଅଛନ୍ ଶାଗୁ ବରି ମହାରାଜ। ଇହାଦେ ଉଡ଼ବେ ଛନି, ଆକାଶ ଆଜି ନିର୍ମଲ କରିଛି କିନି।
ଚେରେ ଚୁରଗୁଣର ମସ୍ତ ଲାଇଫ୍। ଉଠ, ସକାଲ ପାଇଲେ ଖାନା ଖୋଜ, ଫେନ୍ ସନ୍ଧ୍ୟା ଆଗରୁ ଘରକେ ଯାଅ। ୱାଓ, ମସ୍ତ ଲାଇଫ୍ ଏମାନଙ୍କର।
ଖଣ୍ଡିଆ ହେଇଯାଉଛି, ନି ହେବା, ଉଦା ଅଛି ନା। ଖଣ୍ଡିଆ ହେଇଛି, ସେଟା ଲଟକି ଯାଇଛି। ଇଟା ଦେଖ, ଅଲଗା ନେବାର ପଡ଼ବା। ନମିତା, ଚାହା ହେଲା ନା ଗୋ? ଭାତ ଖାଇବ କେଁ? ଭାତ, ଦାଏଲ, ଭଜା। ହେଁ? ଖାଇଛ କେଁ?
ଆଜିର୍ ଦିନଟା ଏନ୍ତା କରି କଟିଗଲାନ। ଆରୁ ଏଇଟା ଚନା ଆଲୁ ଆର୍ ଫୁଲକୋବିକେ ଭାଜିକରି ତରକାରୀ ମୁଇଁ ଏଟା ବସେଇଦେଲିନ। ରୁଟି ବି ବନାମୁ ଆର୍ ଖାଏମୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ସକାଲର ବାଜିଛେ ଇହାଦେ 7:10 ହେଇଛେ। ନମିତା ଏଇଟା ଶୋଇଛନ୍, ମୁଇଁ ଇଆଡ଼େ ଉଠଲିନ ଆରୁ ମୁହଁ ମୁହାଁ ଧୋଇକରି ଏଟା ବସିଛେଁ। ଆରୁ ଯାଉଛେଁ, ଅଟା ଟିକେ ଚିଟକିଛନ୍ ନାନୀ, ତ ରୁଟି ବନାମା। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ବି କରିବେ ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିବେ। ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ସବସ୍କ୍ରାଇବ୍ ବଟନ୍ ଥାନେ ଯେନ୍ ଲାଲ ସବସ୍କ୍ରାଇବ୍ ଲେଖା ହେଇଛେ, ସେଟାକେ ଅନ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବା ଆର୍ ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ ମୋର୍ ଚ୍ୟାନେଲ୍ର। ଆପଣମାନେ ପହେଲା ହେଇକିରି ମୋର୍ ଭିଡ଼ିଓ ଦେଖିପାରବେ। ତ ଯୋଉ ପହେଲା ତ ରାମ୍ପି ରୁମ୍ପା ଟିକେ ଯାଉଛେ ହେଇଦେମି, ତାପରେ ରୁଟି ବନାମା।
ଆର୍ ଇଆଡ଼େ ଏଇଟା ଥଣ୍ଡା ପବନ ହଉଛେ କିନି, ତ କବାଟ ଖପା ହେଇଛେ ଦେଖୁନ୍। ଏଇଟା ରୁଟି ମୁଇଁ ବନେଇ ଦେସି। ଏଟା ତ ରୁଟି ରୁଟା ବନାଲୁ ଆରୁ ଖାନା ପିନା ସଲା ସକାଲର୍ ଜଲଖିଆ। ତାରପରେ ଏଇଟା ଶାଗୁ ବରି ବନାମି, ତ ଶାଗୁ ଘଣ୍ଟା ହେଇଛେ ଦେଖୁନ୍। ତ କାଣା କାଣା ଦେମି ଯେ ଦେଖୁନ୍, ଜିରା ଦେଇଦେଲି, ଗୋଲ ଜିରା। ତାରପରେ ଏଥିରେ ଦେଇ ଦଉଛେଁ ରାଇସ୍, ବହୁତ ସାରା ରାଇସ୍। ଆରୁ ଟିକେ ରାଗ କରବା ବୋଲିକରି ଲାଲ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆର୍ ଭଲ୍ କରି ଏଟାକେ ଇହାଦେ ମିକ୍ସ କର୍ମା। ଆରୁ ଏନ୍ତା କରି ଶାଗୁ ବରି ପକାବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ଛୁଆମାନେ ବହୁତ ପସନ୍ଦ କରସନ୍। ଛୁଆମାନେ କାଁ, ବଡ଼ ଲୋକକେ ବି ଭଲ୍ ଲାଗ୍ବା। ଆର୍ ଏଇଟା ତେଲ୍ ଦେଇ ଦଉଛେଁ ବେନର୍ ଗୁଟେରେ, ନି ଲଟକେ କିନି ବରି ପକାଲେ ବଢ଼ିଆ ଉସ୍କି ଆଏବା। ତ ଦେଖୁନ୍, ଏନ୍ତା କରି ସବୁ ବରିକେ କିନି ଚାମଚ ଗୁଟେ ଥି ଇଟା ଚାମଚେ ଚାମଚେ ନେଇକରି ଏଟା ପକେଇ ଦଉଛେଁ। ଆର୍ ଟିକେ ଟିକେ ଉଷାର କରି ଦଉଛେଁ ବୋଲୁନ୍ ତ। ଆଜି ବି କଖାର୍ ବରି ଇଟା ପକାମୁ, ତ ବଟା ହେଇଛେ। ଆରୁ ଥରେ ତ ଦେଖାଲିନ, ସେଥିର୍ଲାଗି ଆରୁ ନି ଦେଖେନ। ଆରୁ ପକେଇ ସାରିଲା ପରେ ଦେଖାମିନ ଭିଡ଼ିଓକେ କେତେ ବରି ପକେଇଛୁଁ ଯେ।
ଦେଖୁନ୍, ଏଇଟା ସେ ବରି, ଶାଗୁ ବରି। ମୁଇଁ ଏ ଦୁଇ ଜାଗାନେ ତେଲ୍ ଦେଇଥିଲି, ଗୋଟେ ଜାଗାରେ ହେଇଗଲା। ଆର୍ ଏଇଟା ସେ ବରି ଖୋଲିକରି ଏଇଟା ଥାଲିକେ ଖୋଲିକରି କିନି ଥାଲିରେ ଶୁଖା ହେଇଛେ। ଏଇଟା ହଉଛେ ଭଜା ବରି ଆର୍ ଏଇଟା ହଉଛେ କଖାର୍ ବରି। ଆର୍ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ନେଇ ଦେଖେଇନ ଫ୍ରେଣ୍ଡସ୍ ମାନେ, ଆମେ କାଲି ଫେନ୍ ଘେ ବରି ପକେଇଛୁଁ। ଏଇଟା ବି କଖାର୍ ବରି। ଆରୁ ଇ ସାଇଡ଼୍ ଦେଖୁନ୍, ଏଇଟା ଭଜା ବରି। ତ ଏଟା ତ ଥରେ ଦେଖେଇଥିଲି, ତ ଆର ଦିନ ଏଇଟା ଫେନ୍ ଘେ ପକେଇଛୁଁ। ତ ହେଦିନେ ମୁଇଁ ଆର୍ ଭିଡ଼ିଓ ଭିଡ଼ିଓ ନି ବନେଇନ, ତ ନି ସେୟାର କରିନ, ଖାଲି ଏଇଟା ବରି ପକେଇଛୁଁ ବୋଲି ଦେଖେଇ ଦଉଛେଁ ଦେଖୁନ୍। ତ ଏଇଟା ଶୁଖେଇଛେଁ, ଇହାଦେ ଏଇଟା ଖୋଲିଦେମି। ଆର୍ ହେନ୍ତା କୁଲା ଥି ଏକା ନା ଶୁଖେଇଦେମି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଲାଇଟ୍ ବହୁତ ଆସିଛେ ଗୋ, ଉଜାଲା ଖରାର ଲାଗି ପୁରା ବହୁତ ଉଜାଲା ହଉଛେ। ଆର୍ ଇହାଦେ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସଲିନ।
ଆରୁ ରାପି ରୁପା ଟିକେ ଯାଉଛେ ହେମି। ଆର୍ ଟାଇମ୍ ଇହାଦେ 12:30 ହଉଛେ। ତ ଖାନା ପିନା ବି କରି ଯାଉଛୁନ, ଲଞ୍ଚ କର୍ମା। ଲଞ୍ଚରେ ଆଜି କାଣା କାଣା ବନେଇଛେଁ ଯେ ଦେଖଉଛେଁ ଆପଣମାନଙ୍କୁ।
ଏଟା ବଡ଼ ନାନୀ ବି ତରକାରୀ ଆନି ଦେଇଥିଲେ। ସିଆଡ଼େ ଅଛି ମୂଲା ଶାଗ ଆରୁ ମିକ୍ସ ତରକାରୀ। ଆରୁ ଦେଖୁନ୍, ଏଇଟା ଭାତ ଦାଏଲ୍ ଆମରଟା, ଆରୁ ଅମୃତଭଣ୍ଡା ଆଲୁ ଚନା ତରକାରୀ, ଆରୁ ସୁନସୁନିଆ ଶାଗ ଆର୍ ଲେମ୍ବୁ ନୁନ୍ ମିର୍ଚା କରି ଆଜିର ଲଞ୍ଚରେ ଅଛି। ଆର୍ ଏଇଟା ଖାଲି ବରି ପକଉଛୁନ, ଦିନା ତିନେ ଚାରି ହେଲାନ। ଆଜି ଏଇଟା ଭଜା ବରି। ଏଇଟା ଦେଖୁନ୍, ଏଇଟା ଆମର୍ ବିନି ବି ଆସିଛନ୍ କିନି, ତ ଏଇଟା ମିଶିକରି ପକଉଛୁଁ। ଏଇଟା ଭଜା ବରି ପକେଇଛୁଁ, ଦେଖୁନ୍, ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛୁଁ। ଆରୁ ହିଆଡ଼ର ଖଟରଟା କିନି କଖାର ବରି ହେଟା। ତ ଦେଖୁନ୍, ବଢ଼ିଆ ହେଇଛେ। ଏଇଟା ସବୁ ମୁଇଁ ପକେଇଛେନ, ଆର୍ ଆମର୍ ବିନି ଫେନିଛନ୍। ତ ମୁଇଁ ପକେଇଛେଁ ଆର୍ ବିନି ଫେନିଛନ୍। ଆରୁ କାଲିର୍ ପରଦିନର୍ ସବୁ ବରିକେ ଏଇଟା ଗୁଟେ ଠାନେ ଶୁଖେଇଛୁଁ। ଇଟା ଦିନେ କଟ୍ଟା ଗୁଟେ ଭଜା ବରି ଆର୍ ଗୁଟେ କଖାର୍ ବରି। ଇଟା ବି ଦିନେ କଟ୍ଟା, ଇଟା ପହେଲା ଦିନର୍ଟା ଭଜା ବରି ଆର୍ କଖାର୍ ବରି। ଖରାଥି ଟିକେ ଦେଖେଇଦେଲେ କାଣା ହେସି ନ, ପୋକ୍ ନି ଖାଏକିନି, ତ ସେଥିର୍ ଲାଗି ଏଟା ଦେଖାବାର୍ ପଡ଼୍ସି। ଆର୍ ଦାଦା ଏଟା କଖାର୍ ଚାଚୁଛନ୍, ଫେନ୍ ବୁତରା ହେଇଛେ 2 କେଜି ବିରି, ତ କଖାର୍ ବରି ପକା ହେବା। ଆମର୍ ବିନି ଆଦେ ହେଟା ଗାଧିକିରି ଆସୁଛନ୍, କପଡ଼ା ଲତା ଶୁଖଉଛନ୍ ହେଆଡ଼େ। ବରସ୍ ମାଡ଼େ ରହେସି କିନି ବରି, ତ ଭଲ୍ କରି ଟିକେ ଶୁଖେଇ ଶୁଖା କରି ରହେଲେ କିନି କି ରଖ୍ଲେ କିନି ଭଲ୍ ହେସି କିନି। ଆର୍ ଇଟା କାଲିର ସେ ଶାଗୁ ବରି ଯେନ୍ ପକେଇଥିଲି, ସେ ବରି ତ ଏଟାକେ ଉଲ୍ଟେଇ ଦେମା ଟିକେ। ଖଟ୍ ମାନଙ୍କୁ ତ ବରି ଶୁଖୁଛେ କୁଲା ମାନଙ୍କୁ, ବେଲେ ଏଇଟା ଚୌକି ଗୁଟେ ନେ ଦେଇ ଦେଇଛେଁ, ଆରୁ ଟିକେ ଉଲ୍ଟେଇ ଉଲ୍ଟେଇ ଦେମା।
ତାପରେ ଦେଖୁନ୍, ଏଇଟା କଖାର୍ ବରିକେ ଲେହେଟେଇ ଦେଲୁନ, ହେନୁ କିନି ଇନକେ ଆନି ପଲେଇଛୁଁ। ବେଲେ ଇନେ କିନି ହେନେ ବି ଖରା ପାଉଛେ ଯେ ଇନେ 5 ବଜେ ତକ୍ ପାଏସି। ତ ଚିନ୍ତା ଇନେ ଥୁଇ ଦେଇଥିଲେ ପାଉଥିବା ନ 5, 6, 5 ବଜେ ତକ୍। ତ ଏଇଟା ବରି ମାନେ ସବୁ ଶୁଖୁଛେ ହେନ୍ତା କରି ଦେଖୁନ୍, କଖାର୍ ବରି, ଭଜା ବରି। ଆର୍ କଖାର୍ ବରିକେ ଲେହେଟି ଦେଇଛୁଁ ଆର୍ ଭଜା ବରିକେ ନି ଲେହେଟାବାର୍ ତେ। ତ ଇହାଦେ ଲେହେଟି ଦେମା, ଟିକେ ଟାଇଟ୍ ହେଲାନ। ଆର୍ ଏଇଟା ସେ ଆମର୍ ଶାଗୁ ବରି ଯେନ୍ ପକେଇଥିଲି କାଲି। 3 ଦିନର୍ ଭିଡ଼ିଓ ଯାଉଛି ଏକା ସାଙ୍ଗେ ଟିକେ ଟିକେ କରି ବନେଇଥିଲି। ଏଇଟା ଗାଁରେ ଅଛେ, ଭିଡ଼ିଓ ଟିକେ ବନେଇନି ହେବାର୍ ଏନ୍ତା କିଛି କାମ ଲାଗି। ତ ଟିକେ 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 ଯାହା ବି ବନଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଶାଗୁ ବରି ମସ୍ତ ହେଇଛେ, ଛାନଲା ବେଲେ ଦେଖାମି ଆପଣମାନଙ୍କୁ। ଚୌକିନେ ଅଛନ୍ ଶାଗୁ ବରି ମହାରାଜ। ପୁରା କେତନି କେତେ ଖରା ପଡ଼ପଡ଼େଇ ଯାଉଛି, ଚିଏଇ ଯାଉଛି। ଆମର୍ ପିନି ଘରେ ବି ଏଟା ଆସିଛନ୍। ଏଟା ବରି ପକଉଛନ୍, ନଦୀ ନାତିନି ହେଲା, ଜୋରଦାର ଚାଲିଛି ବରି ପକା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.
ସେ ବରିକେ ଗୋ, କଖାର୍ ବରି, ଇ ବରିକେ ରୁକି ଦଉଥିଲି ପରାତ ଥାଲି।
ଦେଖ ଗୋ।
କାଁ ହେଲା?